ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର। ଏବେ ଆମେ ଆସିଛୁ ସଇଁତଲା ବ୍ଲକ, ପ୍ରପରଲି ସଇଁତଲା ଗାଁକେ। ଆଉ ସଇଁତଲା ବ୍ଲକ କହିଲେ ଆଉ ସଇଁତଲା କହିଲେ ପ୍ରାୟ ଓଡ଼ିଶା ଜାଣିଛନ୍। ଯେହେତୁ ସଇଁତଲା ଗୁଡ଼ଭେଲା ବ୍ଲକ ଆଉ ଆମର ଟିଟଲାଗଡ଼କେ ନେଇକରି ଗୋଟେ କଣ୍ଟିଜେନ୍ସି ଅଛେ, ଆର୍ ଯେନ୍ କି ଆମର ଗୋଟେ ମନ୍ତ୍ରୀ ବି ଇ ଜାଗାରେ ଅଛନ୍, ଟିଟଲାଗଡ଼ର ଟୁକୁନି ମ୍ୟାଡ଼ାମ। ତ ଇ ଜାଗାରେ ମିଶନ ଶକ୍ତି ପ୍ଲସ୍ ପୂର୍ଣ୍ଣିମା SHG ଗ୍ରୁପଟେ ଅଛନ୍, ଯେନ୍ ମା ମାନେ କି ତାଙ୍କର ବୁଦ୍ଧି ବଳରେ, ପରିଶ୍ରମ ବଳରେ କିଛି କିଛି ବିଭିନ୍ନ କାମ ମାନେ ସେମାନେ ନେଇଛନ୍, ଯଦ୍ୱାରା କି ସେମାନେ ଆଗକେ ତାର ମାନେ କେନ୍ତା କରି ବଢ଼ବୁ, ଆମର ଗ୍ରୁପ କେନ୍ତା କରି ଆଗକେ ବଢ଼ବୁ, ଇ ପ୍ରକାରର ଚିନ୍ତାଧାରାରେ ସେମାନେ ଅଛନ୍। ତ ଆଜି ଯେହେତୁ ସେଇ ମା ମାନଙ୍କର ଗ୍ରୁପ ପାଖେ ଆମେ ଅଛୁ, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଆଜି ବଲାଙ୍ଗୀରରୁ ଆସିଛେ ସେ ମା ମାନଙ୍କର ପାଖେ। ଆଉ ସେ ମା ମାନଙ୍କରନୁ ଆମେ ଦି ପଦ ବୁଝମା। ଆଉ ତାଙ୍କର ଯିଏକି ମୁଖ୍ୟ ଅଛନ୍ ମ୍ୟାଡ଼ାମ, ତାଙ୍କୁ ପ୍ରଥମରୁ ଆମେ କ୍ୟାମେରାଟା ସେୟାରକେ ନେମା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ପ୍ରଥମରୁ ମ୍ୟାଡ଼ାମ ଆପଣଙ୍କର SHG ଗ୍ରୁପର ନାଁ ଟିକେ କହୁଚିଲେ।
ପୂର୍ଣ୍ଣିମା SHG Saintala.
ଆଜ୍ଞା। ତ ଆପଣ ଯେହେତୁ SHG ଗ୍ରୁପଟେ ବନେଇଛନ୍ ମ୍ୟାଡ଼ାମ, ତ ନିଶ୍ଚୟ 10ଟା ମା ମେମ୍ବର ଥିବେ।
ହଁ ଆଜ୍ଞା, 10ଟା।
ତ ମେମ୍ବର ମା ମାନଙ୍କର ଯେନ୍ SHG group ଆପଣ କରିଛନ୍, କିଛି ଗୋଟେ ଲକ୍ଷ୍ୟ ଆପଣଙ୍କର ଥିବା ଯେ ଆମେ ଇଏ SHG group ମାଧ୍ୟମରେ ଇ ଜିନିଷ ମାନେ ଆମେ ବର୍ତ୍ତମାନ କରୁଛୁ, ଆର୍ ଆଗକେ ଆର୍ କାଣା କାଣା ନୂଆ ପ୍ଲାନ୍ ଆପଣମାନଙ୍କର ଅଛି, ବର୍ତ୍ତମାନ କାଣା କରୁଛନ୍, କାଣା କାଣା ପାଇଛନ୍?
ବର୍ତ୍ତମାନ ଆମେ ଧାନ ମଣ୍ଡି ଚଲାଉଛୁ ଆଜ୍ଞା। ସରକାର ଆମକୁ ଧାନ ମଣ୍ଡି ମାନେ ଧାନ କ୍ରୟ କରବାର ଲାଗି ସ୍ୱୀକୃତି ମିଳିଛେ। ଏ କାମଟା ଆମେ 4 ବର୍ଷ ହେଲା 2019ରୁ ଆରମ୍ଭ କରିଛୁ। ତାର ବାହାରେ ଗତ ବର୍ଷ ଆମେ 2000 ଆସନ୍ତା ବର୍ଷ 2023 ଲାଗି ଧାନ ବିହନ ବି ବିକ୍ରୟ କରବାର ଲାଗି ଲାଇସେନ୍ସ ମିଳିଛି।
ଆଚ୍ଛା, ତ ଆଗକେ ଆଉ କିଛି କିଛି ଜିନିଷ ଯୋଜନା ଯଦି ସରକାର ଦେବେ, ସେଟା ମାନେ ଆପଣ ନେବାର ଲାଗି କୋସିସ କରିବେ?
ହଁ ଆଜ୍ଞା, ନିଶ୍ଚୟ କରମୁ। ଯେହେତୁ 10 ଜଣ ମା ଆମେ ଉତ୍ସାହିତ ଭାବେ ସବୁ କାମଟା ଠିକ ହିସାବରେ କରୁଛୁ, ଧାନ ମଣ୍ଡି ବି ଚଳଉଛୁ। ବହୁତ ବଡ଼ ଜିନିଷଟେ ଧାନ ମଣ୍ଡି ଚଳାଇବା।
ଧାନ ମଣ୍ଡି ଚଳାଇବାଟା ବି ବହୁତ କଷ୍ଟ।
ତ ଆଗକେ ଯଦି ବି କୌଣସି କାମ ଦିଆଯାଏ ଏସବୁ ଜିନିଷ ନିଶ୍ଚୟ କରବାର ଲାଗି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଯେନ୍ତା କି ଆମେ କୋଅପରେଟିଭ ସୋସାଇଟି ମାନଙ୍କୁ ଯାଉଛୁଁ, ବୁଲା ଧାନ ମଣ୍ଡି କି ଗୋଟେ DO ରହୁଛନ୍, କମ୍ପ୍ୟୁଟର ବାଲା ରହୁଛନ୍, ଇନ ଆପଣମାନେ ନିଜେ ଗୋଟେ ବ୍ୟକ୍ତିଗତ ଭାବେ କମ୍ପ୍ୟୁଟର ବାଲା ଗୋଟେ ରଖିଛନ୍?
ହଁ ଆଜ୍ଞା, ଆମେ କମ୍ପ୍ୟୁଟର DO ଗୋଟେ ରଖିଛୁ।
ସେମାନଙ୍କୁ କିଛି ବି ଦଉଥିବେ?
ହଁ, ସାଲାରୀ ଦେସୁଁ। ଆଉ ଆନାଲିସିସ୍, ଧାନର ଆନାଲିସିସଟା ନିଜେ କରୁସୁଁ। ଟ୍ରେନିଂ ଦିଆହେଇଛି ଆମକୁ, ଆମେ ନିଜେ କରୁଛୁ।
ହଁ, ନିଶ୍ଚୟ। ତ ଆପଣମାନେ ଆନାଲାଇସିସ୍ ନ କଲେ କରବା କି? କିନ୍ତୁ ଏଇଟା ଆପଣ ମଣ୍ଡି ମାନେ ଆପଣଙ୍କର ମିଲର୍ସ ମାନେ ଆସୁଛନ୍ ଡାଇରେକ୍ଟ?
ନାଇଁ, ମିଲର୍ସ ତ ତାର ସୁପରଭାଇଜର।
ହଁ, ସୁପରଭାଇଜରକୁ ପଠାବେ, ହଁ।
ହଁ, ତାପରେ ଗାଡ଼ି ଆସେ, ଆମେ ଆନାଲିସିସ୍ କରିକିନା ଚାଷୀନୁ ଠିକ ଭାବେ ଧାନଟା ଆମେ ନେସୁଁ। ଯେନ୍ଟା କି ଦେଖିକିନା କେନ୍ ତାର FAQ ଧାନ କେନ୍ ସେ ବାହାରବା, ସେ ଆନାଲିସିସ୍ କଲେ ତାପରେ ମିଲରକୁ ଧାନ ପଠାସୁ କିଣିକି।
ଆଚ୍ଛା, ବୋଲେ ବର୍ତ୍ତମାନ କ୍ୱିଣ୍ଟାଲ ପିଛା କେତେ ଅଛି ମ୍ୟାଡ଼ାମ?
2040 ଟଙ୍କା ଅଛି।
ଆଚ୍ଛା, ତ ଆପଣଙ୍କର ଏଇ ମା ମାନେ ଯେନ୍ ଅଛନ୍, 10ଟା ମା ମାନେ ଅଛନ୍, ସମସ୍ତେ ସଇଁତଳାର?
ହଁ, ସମସ୍ତେ ସଇଁତଳାର।
ଆଚ୍ଛା, ତ ବର୍ତ୍ତମାନ ଆଗକେ ତାର ମାନେ କେ ଆପଣଙ୍କର ଲକ୍ଷ୍ୟଟା ନୂଆ ନୂଆ ପ୍ଲାନ୍ ଆସିଲେ ସରକାର ଦେଲେ ବି ଆମେ କର୍ମୁ ବୋଲିକରି ଭାବୁଛନ୍?
ହଁ, ନିଶ୍ଚୟ।
ଆଚ୍ଛା, ତ ଏଇ ଧାନ ମଣ୍ଡିରେ ଧାନ କିଣାରେ ଟିକେ ବାଧ୍ୟ କଷ୍ଟ ହଉଥିବା?
ନାଇଁ, କଷ୍ଟ ସେଟା କିଛି ନାଇଁ ହେବା ଦାଦା। ଦେଖ ବୋଇଲେ କଷ୍ଟ ନାଇଁ ହେବା, ଠିକ ହିସାବରେ ଆମେ କାମଟା ସୁରୁଖୁରୁରେ କରିନେଲେ କଷ୍ଟ। 10 ଜଣ ମାଙ୍କର ସହଯୋଗ ଅଛି, DO ଆମର ପାଖେ ଅଛନ୍, ତ କୌଣସି ପ୍ରୋବ୍ଲେମ ମିଶନ ଶକ୍ତି ଆମକୁ ସାହାଯ୍ୟ କରୁଛନ୍ ବୋଇଲେ ଆମର କାମଟା ଠିକ ସେ ହେଇଯାଉଛି।
ଆଚ୍ଛା, ତ ଏବେ ଆମେ ମ୍ୟାଡ଼ାମଙ୍କର ପାଖରୁ ଶୁଣଲୁ। ଆଚ୍ଛା ମା ମାନେ ପୁରା ଭଲସେ ଚାଲିଛି ଆପଣଙ୍କର ମଣ୍ଡି? ସବୁବେଳେ ପ୍ରେଜେଣ୍ଟ ରହୁଛନ୍? ଭଲ ମନ୍ଦ? ଆଉ ମ୍ୟାଡ଼ାମ ଯେନ୍ଟା କହିଲେ ପୁରା ସବୁ ଠିକ୍ ତ? ଆଚ୍ଛା, ତ ଦେଖୁନ୍ ଆଜ୍ଞା ମାନେ, ବର୍ତ୍ତମାନ ଆମେ ଆସିଥିଲୁ ଆମର ପୂର୍ଣ୍ଣିମା SHG, ଯେନ୍ଟାକି ସଇଁତଲାରେ ତାର ମାନେ ଗୋଟେ ଧାନ ମଣ୍ଡିଟେ ସେମାନେ ମାନେ ନେଇକରି ମାନେ ଏତେ ବଡ଼ କାମଟେ କରୁଛନ୍। ତ ଯେହେତୁ ମା ମାନଙ୍କର ଏତେ ଉତ୍ସର୍ଗୀକୃତ ଜୀବନ, ଆଉ ନିଶ୍ଚୟ ସରକାର ତାଙ୍କର କିଛି ଗୋଟେ ଦେଖିଥିବେ, ଯେହେତୁ ତାଙ୍କୁ ତାର ମାନେ ପରମିସନ୍ କିମ୍ବା ରେଜିଷ୍ଟ୍ରେସନ୍ ଦେଇଛନ୍। ତ ଆମେ ଯେତେ ଜାଗା ବି ବୁଲିଛୁ ଅଲଗା ଅଲଗା ବ୍ଲକରେ ବଲାଙ୍ଗୀର ଜିଲ୍ଲାର, ମାନେ ମା ମାନଙ୍କର ଧାନ କିଣାଟା ଆମେ କାହିଁ ନାଇଁ ସର ପାଇ, କିନ୍ତୁ ଇ ଜାଗାରେ ଆମେ ଜାଣିଲୁ ଯେ ପୂର୍ଣ୍ଣିମା SHG ଗୋଟେ ବଡ଼ ଭାରି ଜିନିଷଟେ ନେଇଛନ୍। ଆଉ କହୁଛନ୍ ମ୍ୟାଡ଼ାମ୍ ଯେ ଆଗକେ ଯଦି ସରକାର ଅନ୍ୟାନ୍ୟ କିଛି ସୁବିଧା ବି ଯଦି ଆମର SHG ଦ୍ୱାରା ଦେବେ, ତାହେଲେ ଆମେ ନିଶ୍ଚୟ ଆକ୍ସେପ୍ଟ କରମୁ, ଆର୍ ସରକାରକୁ ବି ଆର୍ ଆମେ ବି ନିଜେ ଆଗକେ ବଢ଼ି ପାରମୁ ବୋଲିକରି କହୁଛନ୍। ତ ବହୁତ ଧନ୍ୟବାଦ ଆପଣଙ୍କର SHG group ମା ମାନେ ଆଉ ମ୍ୟାଡ଼ାମ୍ ଆମକେ ସମୟ ଦେଇଥିବାରୁ। ଆମର ଚ୍ୟାନେଲ୍ ବିଷୟରେ ଦୁଇ ପଦ ଆଗକେ ଅଲଗା କେନ୍ କେନ୍ ଭାଇମାନେ ଆସିଥିଲେ ନା ଆମେ ଆଜି ଆପଣଙ୍କର ପାଖକେ ପହଲା ଆସିଛୁ ଆପଣଙ୍କୁ ଲୋକଲୋଚନକେ ଆଣବାର୍ ଲାଗି କି ଅଲଗା?
ଆପଣ ପହଲା ଆସିଛନ୍, ଏ ବର୍ଷ ତ କେହି ନାଇଁ ଆସିବା, ଗତ ବର୍ଷ ମାନେ ଆସିଥିଲେ। ଏ ବର୍ଷ ଆପଣ ଫାଷ୍ଟ ଆସିଛନ୍।
ଆଚ୍ଛା, ତ ଦେଖୁନ୍ ଆଜ୍ଞା ମାନେ, ଅନେକ ଭାଇମାନେ ଗଲା ବର୍ଷ ଆସିଥିଲେ।
ଭଲ କଥା। ତ ଇ ମା ମାନଙ୍କୁ ନେଇକରି ମାନେ ସରକାରଙ୍କର ପାଖକେ ଆମେ ନିବେଦନ ଜଣାଉଛୁ ଯେ ମା ମାନେ ଯେହେତୁ ଭଲ କାମ କରୁଛନ୍, ତାହେଲେ ନିଶ୍ଚୟ ଆଉ କିଛି ଆପଣ ଯଦି ମା ମାନଙ୍କୁ ଯଦି କିଛି ଫ୍ୟାସିଲିଟି କିମ୍ବା ସୁବିଧା ଦେବେ, ତାହେଲେ ସେ ମା ମାନେ ଖୁସି ହେବେ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ ମଳୟ, ନମସ୍କାର।